ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର selection 1 mark, 2 mark, 5 mark question unit 3ର। ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ୟୁନିଟ୍ 3ର, କୋର୍ 5ର, କୋର୍ 6ର, କୋର୍ 7ର ସବୁ ଦେଖିବା। ଫାଷ୍ଟ ଦେଖିବା କୋର୍ 5ର ଧାର୍ମିକ ଏବଂ ସାଂସ୍କୃତିକ ବିକାଶ। ଧାର୍ମିକ ଏବଂ ସାଂସ୍କୃତିକ ବିକାଶ। ତଳକୁ ଯିବା, ଆଗେ ଦେଖିବା MCQ। ମଧ୍ୟଯୁଗୀୟ ପୁରାଣ ଗୁଡ଼ିକ କେଉଁ ବର୍ଣ୍ଣର ସାମାଜିକ ଏବଂ ଧାର୍ମିକ ମୂଲ୍ୟବୋଧର ବାହକ ରୂପେ ଅବତୀର୍ଣ୍ଣ ହୋଇଥିଲା? ତା ଆନ୍ସର ହେବ ବ୍ରାହ୍ମଣ। 2ରେ ପୁରାଣ ଅନୁଯାୟୀ 1000 ମହାଯୁଗର ସମ୍ମିଳିତ ସମୟକାଳକୁ କ'ଣ କୁହାଯାଏ? ତା ଆନ୍ସର ହେବ କଳ୍ପ। କଳ୍ପ, ଏଇଟା ବି ହେବ ତା ଆନ୍ସର। 3ରେ ମହାପୁରାଣ ଗୁଡ଼ିକର ସଂଖ୍ୟା କେତେ? ତା ଆନ୍ସର ହେବ 18ଟା। ତା ଆନ୍ସର ହେବ ଡି, 18ଟା। ତାପରେ 4, ବୌଦ୍ଧ ଧର୍ମଶାସ୍ତ୍ର ମଞ୍ଜୁଶ୍ରୀ ମୂଳକଳ୍ପ କେବେ ରଚନା କରାଯାଇଥିଲା? ତା ଆନ୍ସର ହେବ ଷଷ୍ଠ ଶତାବ୍ଦୀ। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍, ବୌଦ୍ଧ ନୀରମୂର୍ତ୍ତି ଶ୍ୟାମତାର ଭାରତରେ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ତା ଆନ୍ସର ହେବ ଉତ୍ତର ପୂର୍ବ ଭାରତ। 6, ଓଡ଼ିଶାରେ କେଉଁ ସ୍ଥାନରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ବୌଦ୍ଧ ସ୍ତୂପ ଦେଖିବାକୁ ମିଳେ? ରତ୍ନଗିରି ତା ଆନ୍ସର। 7, ମଧ୍ୟଯୁଗୀୟ ଭାରତ ବିଷୟକ କଳାନୁକ୍ରମିକ ରଚନା ନିମନ୍ତେ ଆଲବେରୁଣୀ କେଉଁ ଉପାଧି ପାଇଥିଲେ? ତା ଆନ୍ସର ହେବ ଅଲ ଉସ୍ତାଦ। ତାପରେ କେବେ ଆଲବେରୁଣୀ ତାରିଖ ଅଲ ହିନ୍ଦ ରଚନା ଶେଷ କରିଥିଲେ? ତା ଆନ୍ସର ହେବ 1030 ଖ୍ରୀଷ୍ଟାବ୍ଦରେ ଏଇଟା। ତାପରେ ଇଣ୍ଡୋ ଆର୍ଯ୍ୟ ଭାଷା ସମୂହ କେଉଁ ମୂଳ ଭାଷାରୁ ଉତ୍ପତ୍ତି? ତା ଆନ୍ସର ହେବ ସଂସ୍କୃତ। ତା ଆନ୍ସର ହେବ ସଂସ୍କୃତ। ତା ଆନ୍ସର ହେବ ସଂସ୍କୃତ। 10, ବୌଦ୍ଧ ସନ୍ନ୍ୟାସୀମାନେ ଚର୍ଯ୍ୟପଦ ସାହିତ୍ୟ କେଉଁ ଭାଷାରେ ରଚନା କରିଥିଲେ? ତା ଆନ୍ସର ହେବ ବଙ୍ଗଳା। 11, ମଧ୍ୟଯୁଗୀୟ ହିନ୍ଦୁ ଧର୍ମ ପ୍ରଚାରକମାନେ ଓଡ଼ିଶାରେ କେଉଁ ସ୍ଥାନକୁ ମୁଖ୍ୟ ପ୍ରଚାର କେନ୍ଦ୍ର ରୂପେ ଗ୍ରହଣ କରିଥିଲେ? ତା ଆନ୍ସର ହେବ ପୁରୀ। 12, ଏଟା ଠିକ୍ସେ ଦେଖାଉନି, 12ଟା ଠିକ୍ସେ ଦେଖାଉନି। 13ଟା ଦେଖିବା। ମଧ୍ୟଯୁଗରେ ରଚିତ କୁଲାଲ କେଉଁ ଭାଷାର ସାହିତ୍ୟ ଅଟେ? ତା ଆନ୍ସର ହେବ ତାମିଲ। ତା ଆନ୍ସର ହେବ ତାମିଲ। 14, ପମ୍ପା, ପୋନ, ରତ୍ନା କେଉଁ ଭାଷାର ତ୍ରିରତ୍ନ ରୂପେ ପରିଣିତ? କନ୍ନଡ଼। 15, କେଉଁ ଭାଷାଭାଷୀ ଅଞ୍ଚଳକୁ ତ୍ରିଲିଙ୍ଗ ନାମରେ ଅଭିହିତ କରାଯାଇଥିଲା? ତା ଆନ୍ସର ହେବ ତେଲୁଗୁ। ତା ଆନ୍ସର ହେବ ତେଲୁଗୁ। ତାପରେ ଆଧୁନିକ ତେଲୁଗୁ ସାହିତ୍ୟର ସୃଷ୍ଟି କେଉଁ ରାଜବଂଶ ରାଜତ୍ୱରେ ଘଟିଥିଲା? ତା ଆନ୍ସର ହେବ ଚୋଳ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ 17, ଓଡ଼ିଶାର କିଏ ଗୀତ ଗୋବିନ୍ଦ ରଚନା କରିଥିଲେ? ତା ଆନ୍ସର ହେବ ଜୟଦେବ। 18, କିଏ ରୁଦ୍ର ସୁଧାନିଧି ରଚନା କରିଥିଲେ? ତା ଆନ୍ସର ହେବ ନାରାୟଣ ସ୍ୱାମୀ। 19, କେଉଁ ବଂଶର ରାଜତ୍ୱ କାଳରେ ଓଡ଼ିଆ ଭାଷାର ଆଦି ରଚନାମାନ ରଚିତ ହୋଇଥିଲା? ତା ଆନ୍ସର ହେବ ଭୌମକର। ତାପରେ 20, କାହା ଦ୍ୱାରା କନ୍ନଡ଼ ଭାଷାରେ ଛାୟାନ୍ଦୋମନ୍ଦି ରଚିତ ହୋଇଥିଲା? ତା ଆନ୍ସର ହେବ ନାଗବର୍ମା ଏକମ। ଏଇଠି ଆଇଲା 2 ମାର୍କ କୋଶ୍ଚିନ୍, ପୁରାଣ ଗୁଡ଼ିକର ଲକ୍ଷଣମାନ ଲେଖ। ଏଇଟା ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ। ସ୍କ୍ରୋଲ୍ କରୁଛି, ଦେଖିଦେବ ନା, ଲମ୍ବା କ୍ଲାସ୍ ହେଇଯିବ। ମୁଁ ଖାଲି ସ୍କ୍ରୋଲ୍ କରିକି ତୁମେ PDF ଦେମି, ତୁମେ ଖାଲି ପଢ଼ିକି ଯିବ ଏକ୍ଜାମକୁ। ଏଇଠି ଦେଖ, କୋର୍ 6 ଆଇଲା, ନବଜାଗରଣ ଏବଂ ଧର୍ମ ସଂସ୍କାର। ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ କୋର୍ 6ର। ତାପରେ କୋର୍ 7ର ବି ଆସିବ। ଏଇଟା ହେଲା MCQ first, ତାପରେ ଆସିବ 2 ମାର୍କ କୋଶ୍ଚିନ୍, ତାପରେ ବୋଧେ ଆସିବ 5 ମାର୍କ କୋଶ୍ଚିନ୍। ମୁଁ ଦେଖିନି ଏଟାରେ, ଦେଖିଦେବ। ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ। 2 ମାର୍କ କୋଶ୍ଚିନ୍ ଆଇଲା, 5 ମାର୍କ ଆଇଲା, ଅଛି 5 ମାର୍କ। କୋର୍ 7ର ବି ଅଛି। କୋର୍ 7 ତଳେ ଅଛି, ବହୁତ ତଳେ। ଏଇଟା ହେଲା ୟୁନିଟ୍ 3ର। ଏଟା ହେଲା ୟୁନିଟ୍ 3ର। ଦେଖାଉନି ଠିକ୍ ସେ। ଏଇ ଆଇଲା କୋର୍ 7, ସମାଜ ଏବଂ ଅର୍ଥନୀତି, MCQ ତାର ୟୁନିଟ୍ 3ର।
ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳିଆ ସବୁ ଭିଡ଼ିଓ କହିଛି ଯୋଗେଇଦେମି। ଯଦି PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେଠି ଜଏନ୍ ହେଇଯାଅ। 38 ପେଜ୍ ଅଛି। ଏତିକି ଏତିକି, ଆଉ ନାହିଁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କହିଛି ସବୁ PDF ଯୋଗେଇଦେବି ମାନେ ଯୋଗେଇଦେବି, କହିଛି ମାନେ କହିଛି ସବୁ PDF। ଆଉ ଯେଉଁଠି କ୍ଲାସ୍ ପାଉନ, ଯାଇକି ପ୍ଲେ ଲିଷ୍ଟ ଚେକ୍ କର, ସେଠି ପାଇଯିବ।